ସଫଳ ହେବନି ପାଣ୍ଡିଆନ୍ ଦମ୍ପତିଙ୍କ ଉଦ୍ୟମ। ଅଧୁରା ରହିଯିବ ଗାଦିରେ ବସିବାର ସ୍ୱପ୍ନ। ଏକାଠି ହୋଇଗଲେ ଦୁଇ ବନ୍ଧୁ। ନିବାସରେ ସରିଛି ଡିଲ୍, ଚିନ୍ତାରେ ପାଣ୍ଡିଆନ୍ ଦମ୍ପତି। ସ୍ୱପ୍ନ ଥିଲା ବିଜେଡି ମଙ୍ଗ ଧରିବେ। ନିଜେ ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ସ୍ତ୍ରୀ ହାତକୁ ବିଜେଡିକୁ ଟେକିଦେବେ, ଆଉ ପଛରେ ରହି ଗୋଟି ଚାଳନା କରିବେ। ଠିକ୍ ପୂର୍ବପରି ଦଳୀୟ ନେତାଙ୍କୁ ନିଜ ହାତରେ ନଚାଇବେ, ନ ମାନିଲେ ଛାଟ ବଜାଇବେ। କୁହାଯାଉଥିଲା ଦଳରେ ପାଣ୍ଡିଆନ୍ ଦମ୍ପତି ଏଭଳି କିଛି ଯୋଜନାରେ ରହି ଆସିଥିଲେ। ଏବେ କିନ୍ତୁ ସେ କଥା ଆଉ ନାହିଁ। ନବୀନଙ୍କ ଉତ୍ତରାଧିକାରୀ ଯୋଜନା ଖଣ୍ଡ ହେବାରେ ଲାଗିଛି। ନିଜ ସ୍ତ୍ରୀଙ୍କୁ ମଧ୍ୟ ଦଳରେ ଏଣ୍ଟ୍ରି କରାଇବାରେ ସଫଳ ହୋଇପାରିନାହାନ୍ତି ପାଣ୍ଡିଆନ୍। ଦଳୀୟ ଶିବିରରେ ପ୍ରବଳ ବିରୋଧର ଆଭାସ ପରେ ନବୀନ ବି ଏସବୁ କଥାରେ ସମ୍ପୂର୍ଣ୍ଣ ଚୁପ୍। ଏବେ କୁଆଡ଼େ ନବୀନ ନିବାସରୁ ଆରମ୍ଭ ହୋଇଛି ନୂଆ ରୋଡ୍ ମ୍ୟାପ୍। ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଦଳର ଭବିଷ୍ୟତକୁ ଶଙ୍ଖ ମୁଖିଆ ବାଛି ସାରିଥିବା ସୂଚନା ମିଳିଛି। ଏଥିପାଇଁ ତାଙ୍କ ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ସରିଥିବା ବି କୁହାଯାଉଛି। ଖବର ଅନୁସାରେ ନିକଟରେ ନବୀନ ନିବାସରେ ଘନ ଘନ ବୈଠକ କରିଥିଲେ ସୁପ୍ରିମୋ। ହେଭିୱେଟ୍କୁ ପର୍ଯ୍ୟାୟକ୍ରମେ ଡାକି ଆଲୋଚନା କରିଥିଲେ। ତେବେ ଏହି ଡାକରା ଉତ୍ତରାଧିକାରୀ ଖୋଜାକୁ ନେଇଥିବା ଚର୍ଚ୍ଚା ହେଉଥିଲା, ଯାହା ଏହି ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବୟାନ ବିଜେଡିରେ ନିଆଁ ଲଗାଇ ଦେଇଛି। ଦଳର ନେତୃତ୍ୱ ପ୍ରସଙ୍ଗ କଥା କହି କଳିକେଶଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଏ ବିଜେଡି ବିଧାୟକ। କହିଛନ୍ତି, ଦକ୍ଷତା ଓ ଯୋଗ୍ୟତା ଦୃଷ୍ଟିରୁ ରାଜ୍ୟ ନେତୃତ୍ୱ ପାଇଁ କଳିକେଶ ଫିଟ୍। ଅର୍ଥାତ୍ କଳିକେଶ ସିଂଦେଓଙ୍କୁ ନେତୃତ୍ୱ ଦେବା ସପକ୍ଷରେ ରହିଛନ୍ତି କ୍ୟାପ୍ଟେନ୍। ହେଲେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ କିଛି ଦିନ ହେବ ଲାଗି ରହିଥିବା ଉତ୍ତରାଧିକାରୀ ଚର୍ଚ୍ଚାର ବିରାମ ପରେ ଏବେ ଦିବ୍ୟ ଶଙ୍କରଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ଅନ୍ୟପଟେ ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି, ଯୋଗ୍ୟତା ଏବଂ ଦକ୍ଷତା ଥିବାରୁ ସଭିଏଁ ନିର୍ବାଚନ ଜିତିଛନ୍ତି। କେଉଁ ପୋଷ୍ଟ ପାଇଁ କିଏ ଯୋଗ୍ୟ, ତାହା ଜନସାଧାରଣଙ୍କ ଆଶୀର୍ବାଦ ଓ କାର୍ଯ୍ୟପନ୍ଥା ଉପରେ ନିର୍ଭର କରେ।
ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି। ଆଉ ଦିବ୍ୟଶଙ୍କର ମିଶ୍ର କଣ କହିଛନ୍ତି, ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି। ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା ଏମପି ହଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ। ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି, କିନ୍ତୁ କୋଉ ପୋଷ୍ଟ ବି କିଏ କେତେ ଯୋଗ୍ୟ, କେତେ ଦକ୍ଷ, ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା, ଏସବୁ କଥା ଉପରେ ନିର୍ଭର କରେ। ମାନ୍ୟବର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେନି? ଆପଣ ଆଜିଠୁ କାହିଁ ଏତେ ବ୍ୟସ୍ତ ହଉଛନ୍ତି? ତାପରେ ଉତ୍ତରାଧିକାରୀ କଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହଁ। ଉତ୍ତରାଧିକାରୀ ଶବ୍ଦଟା ଗୋଟେ ଫ୍ୟୁଡାଲ ମେଣ୍ଟାଲିଟିର ରିଫ୍ଲେକ୍ସନ।
କିଏ ଧରିବ ବିଜେଡି ମଙ୍ଗ, ଦୀର୍ଘ ଦିନ ହେବ ହେଉଛି ଆଲୋଚନା। ନିକଟରେ ନବୀନ ନିବାସରେ ନଜର ଆସିଥିଲେ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ। ଦୁଇ ବନ୍ଧୁ ନବୀନ ଏବଂ ଏୟୁଙ୍କ ମଧ୍ୟରେ କିଛି ଆଲୋଚନା ହୋଇଥିବା ବି କୁହାଯାଉଥିଲା। ଏବେ ଅନଙ୍ଗଙ୍କ ପୁଅ କଳିକେଶଙ୍କ ନାଁ ଧରି କ୍ୟାପ୍ଟେନଙ୍କ ବୟାନ ବଢ଼ାଇଛି ଚର୍ଚ୍ଚା। ଶୁଣାଯାଉଛି, ନିଜ ବନ୍ଧୁଙ୍କ ପୁଅକୁ ଦଳର ଦାୟିତ୍ୱ ଦେବାକୁ କୁଆଡ଼େ ମନ ବଳାଇଛନ୍ତି ନବୀନ। ତେଣୁ ଦଳର ପରାଜୟ ପରେ ନିବାସକୁ ଆସୁନଥିବା ଏୟୁ ହଠାତ୍ ନଜରକୁ ଆସିଥିଲେ। ଉତ୍ତରାଧିକାରୀ ଚର୍ଚ୍ଚା ଆସିଲେ ଦଳର ସବୁ ନେତାଙ୍କ ମୁହଁରେ ତୁଣ୍ଡି। ଏପରି ସ୍ଥଳେ ଦିବ୍ୟ ଶଙ୍କର ଖୋଲାଖୋଲି ମୁହଁ ଖୋଲିବା ପଛରେ କଣ ହୋଇପାରେ କାରଣ, ଉଠିଛି ପ୍ରଶ୍ନ। ଏବେ ବିଜେଡିର ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚାକୁ ଆସିଛି କଳିକେଶଙ୍କ ନାଁ। ଯଦିଓ ସେ ଏହି କଥାକୁ ଭବିଷ୍ୟତ କହିବ କହି ଏଡ଼ାଇ ଦେଇଛନ୍ତି, କିନ୍ତୁ ବିଜେଡି ବିଧାୟକଙ୍କ ବୟାନରେ ଯଦି ବାସ୍ତବତା ଥାଏ, ତେବେ ପାଣ୍ଡିଆନଙ୍କ ପ୍ଲାନ୍ ଫସର ଫାଟିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି କୁହାଯାଇପାରେ। ରିପୋର୍ଟ, ଓଡ଼ିଶା ଭାସ୍କର।